ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ତ କାମ ସବୁ ସାରି ସାରିଲିଣି। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା ଉଠିବା। ଏବେ ଝରକା ଖୋଲୁଛି, ଖରା ପଡ଼ିଗଲାଣି, ବହୁତ ଲେଟ୍ ହେଇଗଲା ଆଜି। ଆକ୍ଚୁଆଲି ସଣ୍ଡେ ଥିଲା, ସବୁଦିନ ପୁଅର ସ୍କୁଲ ଥାଏ ବୋଲିକି ମୁଁ ବହୁତ ମାନେ ଟିକେ ବେଳାବେଳି ଉଠିଯାଏ ସ୍କୁଲ ଯିବ ବୋଲିକି। କିନ୍ତୁ ମୁଁ ଆଜି ସଣ୍ଡେ ବୋଲିକି ଏତେ ଲେଟ୍ ହେଇଗଲା। ଏଠି ଦେଖିଦିଅନ୍ତୁ ମୋ କିଟୁମିଟୁକୁ। କିଟୁମିଟୁ, କିଟୁମିଟୁ, ଖାଲି ଚୁଙ୍ଗ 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 ହେବେ। ଏତେ ଦିନ ମୋ ପାଖରେ ରହିଲେଣି, ମୁଁ ଗଲା ମାନେ ଚୁଙ୍ଗ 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 ହେବେ। ଲାଇଟ୍ଟା ଅଫ୍ କରିଦେଲି ସେ ଘର। ଆକ୍ଚୁଆଲି ଡୋର୍ ସବୁବେଳେ ମୁଁ ଏ ଘରର ବନ୍ଦ କରୁଛି, କାହିଁକି ନା କିଟୁମିଟୁ ଅଛନ୍ତି। ଆଉ ଆମ କିଟି ମିଟି ସେମାନେ ଯାଇକିରି ଅବସ୍ଥା ରଖିବେନି, ତାକୁ ଘୋଷରା ଆମ୍ପରା କରିବେ, ଏମିତି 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 ପୁରା କରିବେ। ମାନେ ନା ତାଙ୍କୁ ତ ମାନେ ନେଟ୍ ଅଛି, ତଥାପି ଯାଇକିରି ଏମିତି ନଖରେ ଏମିତି ଏମିତି ଗଲାକୁ ସେ ଡରିଯିବେ। ଆଉ ମୁଁ ଟିକେ ସକାଳୁ ସକାଳୁ ଏତେ ସବୁ କାମ ସବୁ ଯେତିକି କରିବା କଥା ସବୁ ସାରି ସାରିଲେଣି। ଆଉ ଆଜି ତ କେହି ଝିଅ ତାର ସ୍କୁଲକୁ, ସରି, ସ୍କୁଲ ଆଜି ମାନେ ପୁରା ମାନେ ମୋ କାହିଁ ମୋ ମାଇଣ୍ଡରେ କିଛି ପଶୁନି, 2 ଦିନ ହେଲାଣି ଆବସେଣ୍ଟ ମାଇଣ୍ଡ ରହୁଛି। ଆଜି ଝିଅ ତାର ଟ୍ୟୁସନ୍ ଯାଇଛି, ପୁଅ ସେପଟେ ଖେଳୁଛି। ଆଉ ଚାଲନ୍ତୁ କ'ଣ କରିବା। କହିକିରି ଯାଇଛି, ମାମା ଆଜି କ'ଣ ଟିକେ ଭଲ ଜିନିଷ ଆଣିବ। ଭଲ କ'ଣ, ଡେଲି ଚିକେନ୍ ଖାଉଛି, କହୁଛି ଭଲ ଜିନିଷ, ଆହୁରି ଚିକେନ୍ ଖାଇବାକୁ ଇଚ୍ଛା। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ପୁଅ ହାତରେ ମଗେଇଥିଲି, ସେ ଟ୍ୟୁସନ୍ ଯାଇଥିଲେ। ଆମ କାହ୍ନା ଚିକେନ୍ ଆଣି ଦେଇ ଦେଇଛନ୍ତି, ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ଏଠି ଆଳୁ ଭାଜିଦେଲି, ଏଠି ମସଲା କଷିଦେଲି। ଆଉ ଭାତଟା ମୁଁ ଆଗ ବସେଇ ଦେଇଥିଲି। ଦେଖନ୍ତୁ, ଭାତ ଟିକେ ନରମ ହେଇଯାଇଛି ବୋଲି ଟିକେ ଭାତଟା ଟିକେ ଫାଙ୍କା ରଖିଛି। ଏଇ ଆଉ ଯେମିତି କହୁଥିଲି, ମାନେ ମୁଁ ଆଜି ଲେଟ୍ରେ ଉଠିଲି, ସେଥିପାଇଁ ସବୁ ଜିନିଷ ମାନେ ବହୁତ ଆଜି ଲେଟ୍ ହେଲାଣି। କାହିଁକିନା ସକାଳୁ ତ ବହୁତ କାମ, କିନ୍ତୁ ସଣ୍ଡେରେ ବହୁତ କାମ, କିନ୍ତୁ ମୁଁ ଆଜି ବହୁତ ଲେଟ୍ରେ ଉଠିଛି। ସେଥିପାଇଁ ଗାଈ ଫାଇ ସବୁ କାମ କରିକି ମୁଁ ନିଜେ ଗାଧେଇକି ଠାକୁର ପୂଜା ଫୂଜା ସାରିକି, ତାପରେ ଆଜି ଚାହା ବି ଟିକେ ଆଜି ମୁଁ ପିଇନି, ବହୁତ ଲେଟ୍ ହେଇଗଲା। ଡାଇରେକ୍ଟ କ'ଣ କଲି, ଭଜା ଭାଜିଲି। ଭଜା ଭାଜିକି ଆମେ ପଖାଳ ଦୁଇଟା ଖାଇଦେଲୁ। ଭିଡ଼ିଓ କରିପାରିନି। ପଖାଳ ଏମିତି ଭଜା ଭାଜିଥିଲି, ଆଉ ଟିକେ ଅଛି ଭଜା। ଭଜା ଭାଜି ଆମେ ଝିଅର ମୋର ପଖାଳ ଖାଇଦେଲୁ। ଆଉ ଏବେ କ'ଣ କରୁଛି ବି ନା, ଯେଉଁ ଚିକେନ୍ ଫିକେନ୍ ସବୁ ଏବେ କଷି କାଷିକିରି ତରକାରୀ କରିଦେଉଛି। ଭାତ ହେଇଗଲାଣି, ତରକାରୀ କରିଦେଲେ ଗଲା ସଇଲା। ପୁଣି ଯିବି, ଆଉ ଟିକେ କାମ ଫାମ ଅଛି। ଲୁଗାପଟା ବାହାରେ ଉପରେ ବି ଶୁଖା ହେଇଛି, ସବୁ ଆସିବ। ବହୁତ କାମ ଅଛି। ସଣ୍ଡେକୁ ଅଧିକା କାମକୁ ଦେଖିଲା ଲେଟ୍ରେ ଉଠିଲି, ସେଥିପାଇଁ ଆସିକି ହେଲାଣି, ଆସି କେତେ 12:30 ହେଲାଣି, ମୁଁ ତରକାରୀ କରୁଛି ଏବେ। ହଉ ଚାଲନ୍ତୁ, ମୁଁ ତରତରରେ ସବୁ କରୁଛି। ହଁ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଠି ତରକାରୀ କରିଦେଲି, କାହିଁକିନା ଏତେ ତରତରରେ ଆଜି ତରକାରୀ କରୁଛି, ବହୁତ କାମ ପେଣ୍ଡିଙ୍ଗ ଅଛି, କରିବି ଏବେ। ଆଉ ଏଠି ଟିକେ କଷା କାଢ଼ିଛି ଛୁଆଙ୍କ ପାଇଁ, ଟିକେ ଟିକେ ତାଙ୍କୁ ଟିକେ କଷା ଖୁଆଇ ଦେଉଛି। ତରକାରୀ ହେବ ମାନେ, ଚିକେନ୍ ଆସିବ ମାନେ ଆଗ କଷା ଟିକେ କଢ଼ା ହେବ, କଷା ଟିକେ ଖାଇବେ। ଆଉ ପ୍ରାୟ ସମସ୍ତଙ୍କର ବି କଷା ପ୍ରିୟ ଥିବ, ପ୍ରାୟ ସମସ୍ତେ ଭଲ ପାଆନ୍ତି। ମସଲା ବୁଡ଼େଇ ଖାଇଲେ ଭଲ ଲାଗେ।
ନା, ମତେ ଏଗୁଡ଼ା ଏଗୁଡ଼ା।
ଆଉ ଦେଇଯିବା, ସେଇ ମସଲା ସହିତ ଦେଇଯିବା। ଆଉ ଏଠି କ୍ଷୀର ଯେଉଁ ରଖେ ପୁଅ ପାଇଁ, କ୍ଷୀର ବସେଇ ଦେଇଛି। ଏଠି ଚିକେନ୍ ଫୁଟିଗଲାଣି, ହେଇଗଲା।
ତରକାରୀ ଏଠି ଫୁଟୁଛି।
ଚିକେନ୍ ରେଡ଼ି। ଆଉ ଏଇଟା ହେଉଛି ଘିଅ। ଏବେ ଜଷ୍ଟ ଲହୁଣୀ ମାରିକି ଦେଇଥିଲି ଚୁଲିକୁ, ଆମ ଝିଅ ବସେଇ ଦେଇଥିଲେ। ଆଉ ଗୋଟେ ଏଠି କେମିତି ଚିକେନ୍ ଜରିକୁ ନେଇକି ତାର ଚାଟିଆରେ ଲାଗିଛି। କିଟି ଆମର କେମିତି ଚିକେନ୍ ଜରିକୁ ଦୁଇ ଜଣ ଏବେ ରାମ୍ପଡ଼ା କାମ୍ପଡ଼ା ହେଉଥିଲେ। ହେଇ ଗଲା, ପୁଣି ଗଲା। ଜରିରେ କ'ଣ ଲାଗିଛି, ତାର ଚାଟୁଛନ୍ତି ବସି। ଆଉ
No, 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 no.
ଆଉ ଏପଟେ ଦେଖିବା କାଞ୍ଚନ ଆମର କ'ଣ ଚୁଲିରେ ବସି କରୁଛି। ଆଳୁ ଭଜା।
ମୋ ମାମା ପଠେଇଲେ ଏବେ, କହିଲେ ଯା କରିକି ଆସିବୁ ଭିଡ଼ିଓ କାଞ୍ଚନର ପ୍ରାକୃତିକ ନାରୀର।
ଆଉ ଏଠି ଯେମିତି ଦେଖୁଥିବେ, 4ଟା ପରେ ବାଜିଲାଣି ଟାଇମ୍। ଆଉ ପୁଅ ଆସିଛି, ସାଇକ୍ଲିଂ କରୁଛି ଟିକେ ରୋଡ଼ ଉପରେ। ତେଣୁ ମୁଁ ଗାଡ଼ି ଆସିଛି ବୋଲି ମୋତେ ଟିକେ ଡର ଲାଗେ, ସେଥିପାଇଁ ମୁଁ ଛିଡ଼ା ହେଇଛି। ସେ ସାଇକ୍ଲିଂ କରୁଛି।
ଟିଙ୍ଗ ହଉନି।
ମୁଁ କାମ କରୁଥିବି ମାମା, ମୁଁ ସାଇକେଲ ବାପା କହିବୁ ଏଇ ଯୋଉ
ଏମିତି କଣ ବାଜୁଛି? ଏମିତି କଣ ବାଜୁଛି?
ମୋର ଯୋଉ ଏଇ ଯୋଉ ଚକା ଘରେ ନୁହଁ, ଇଏ ଟାଇଟ୍ କରିଦେ, ଚଲେଇଲା ବେଳକୁ ଖସି ଯାଉଛି, ପଡ଼ିଯାଉଛି।
ଚକାଟା ଖୋଲା ହେଇଯିବ।
ନା ନା।
ଏଠି ଆମ ବଡ଼ ବାପା ଧୂପ ଦେଲେଣି, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ବେଳା ବେଳି ଧୂପ ଦିଆଯାଏ, ଦେଲେଣି। ଆଉ ଏଠି କାଞ୍ଚନକୁ ଦେଖନ୍ତୁ କେମିତି ସିଏ ଠିଆ ଠିଆ ମୁଣ୍ଡିଆ ମାରିଦେଇ ପଳେଇବ।
ହଁ, ଠିଆ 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 ମୁଣ୍ଡିଆ, ଠିଆ ଠିଆ ମୁଣ୍ଡିଆ। ହଁ, ପଳେଇ ଆସେ, ପଳେଇ ଆସେ। ସେତିକି ଚଲେଇଥା, ଅନ୍ଧାର ହେଇଯିବ। ଚଲେଇଲୁ ତ ଚଲେଇଲୁ, ପୁଣି ଗଡ଼େଇକିରି କାହିଁ ଆଇଲୁ?
ଏଇଠି ପଡ଼ିବି ବୋଧେ ଲାଗୁଛି ତୋ ଭିଡ଼ିଓ ପାଇଁ, ଏଇଠି ପଡ଼ିବି।
ମୋ ଭିଡ଼ିଓ କରୁଛୁ ବୋଲି ତୁ ଏଇଠି ପଡ଼ିବୁ? ଆଉ ଏଇଟା ଏଠି ଯଦି ପଡ଼ିବୁ, ଏଇଟା ରୋଡ ପାଇଁ ପଡ଼ିବୁ। ଏ ରୋଡଟା ଏମିତିଆ। ଗଲା ଗଲା ଗଲା, ଗୋଟେ ପିଲା ପଡ଼ିଗଲା ରେ।
No, no,
ତମ ଡିକ୍କି ପୁରା ଚେପା କରିଦେଲା। ହଁ, କରିଦେଲା ତ। ଆଉ ତମ କହୁଛି ମୁଁ ଜାଣି ଶୁଣି ପଡୁଛି। ତମେ ଭିଡ଼ିଓ କରୁଛ ବୋଲି ମୁଁ ଜାଣି ଶୁଣି ପଡୁଛି। ମୁଁ ଭିଡ଼ିଓ କରୁଛି ବୋଲି ଜାଣି ଶୁଣି ପଡୁଛି। ସେ ପଡ଼ିଗଲା, ଆଉ କ'ଣ କହିବ? ଆଉ ତ କିଛି କହିପାରୁନି। କହୁଛି ମୁଁ ଜାଣି ଶୁଣି ପଇଲି।
ଏଇଠି ପଡ଼ିଗଲି।
ହଁ, ତୁ ତ ମୁଁ କ୍ୟାମେରା ଅନ୍ କରୁଛି, ତୁ ପଡ଼ି ଯାଉଛୁ, ସେଥିପାଇଁ ଜାଣିକିରି କହୁଛୁ। ଲାଜ ଲାଗିଲା, କ'ଣ କରିବୁ? ଦେ, ଏଇପଟେ ଏଇପଟେ ପୁରା ଏଇପଟେ ପୁରେଇ ଦେ। ଇଏ ଆମର ଗାଣ୍ଠୁଲୁ, ଇଏ ଆମର ଗାଣ୍ଠୁଲୁ, ଏଇଟା ମୋ ଗାଣ୍ଠୁଲୁ। ପକେଇ ଯାଇଥିଲି, ସବୁ ଖାଇ ଦେଇଛି। ଏଇଟା ଧୂଆଁ ଦିଆହବ, ରଖା ହେଇଛି, ଧୂଆଁ ଦିଆହବ ମଶା ପାଇଁ। ତ ଆଗରୁ ବାଛିକି ଯଦି ଖାଇବୁ ଖାଏ, ନହେଲେ ନାହିଁ। ମୋ ଗାଣ୍ଠୁଲୁ ଇଏ।